ସେ ତ ଅଶ୍ୱିନୀ ବୈଷ୍ଣବ, ଆପଣଙ୍କ ପାଇଁ ବହୁତ ଗୁଡ଼ିଏ ପ୍ରଶ୍ନ ଅଛି। ପ୍ରଶ୍ନ ହେଉଛି ଯେ ଆପଣ ଯେତେବେଳେ IT minister ଅଛନ୍ତି, ସେତେବେଳେ ଆମ ସମସ୍ତଙ୍କ ପାଇଁ ଗୋଟିଏ ସମସ୍ୟା ଆସୁଛି। ମୋ ମୋବାଇଲ ଫୋନ୍ର ନମ୍ବରକୁ ମୁଁ ଯଦି ମଲ୍ରେ ଦେଲି, ତା ପରଦିନ ମୋ ପାଖକୁ ଫୋନ୍ ଆସୁଛି, ବହୁ ପ୍ରକାରର ଫୋନ୍ ଆସୁଛି। ମୋ ମେଲ୍ ଭିତରକୁ, ଆପଣଙ୍କ ମେଲ୍କୁ ବି ଆସୁଥିବ, କେତେ ମେଲ୍ ଆସୁଛି ମୁଁ ଯାହାକୁ ଜାଣିନି, କେତେ କମ୍ପାନୀଙ୍କ ପାଖରେ ମୋ ଡାଟା ବିକ୍ରି ହେଇଯାଉଛି। ସାଇବର ଠକେଇ ଏତେ ବ୍ୟାପକ ହେଉଛି ଓଡ଼ିଶାରେ, କୋଟି କୋଟି ଟଙ୍କା ସାଧାରଣ ଲୋକ ହରଉଛନ୍ତି। ତ ଆପଣ ଯେତେବେଳେ IT minister ଅଛନ୍ତି, ସେମିତି କିଛି ଠୋସ୍ କଦମ ଉଠାଉଛନ୍ତି କି, ପଦକ୍ଷେପ ନେଉଛନ୍ତି କି ଯେ ଏସବୁ କାମକୁ ରୋକାଯାଇପାରିବ?
ଅତି ମହତ୍ୱପୂର୍ଣ୍ଣ ବିଷୟ ଆପଣ ରଖିଛନ୍ତି। ଆମର ଏଣ୍ଟାୟାର ଟେଲିଗ୍ରାଫ, ମାନେ ଏଣ୍ଟାୟାର ଟେଲିକମ୍ ଇଣ୍ଡଷ୍ଟ୍ରି ଆଉ ଡିଜିଟାଲ ଇଣ୍ଡଷ୍ଟ୍ରି, ୟାର କାନୁନଟା ଥିଲା 1885ର ଗୋଟେ କାନୁନରେ ଚାଲୁଥିଲା, ଇଣ୍ଡିଆନ୍ ଟେଲିଗ୍ରାଫ ଆକ୍ଟ। କେଉଁଠି 1885, କେଉଁଠି ବିଶ୍ୱ କେଉଁଠି ଆସିଲାଣି, କେତେ ପରିବର୍ତ୍ତନ ହେଲାଣି। ମୋଦିଜୀ କ୍ଲିଅର ଗୋଟେ ଡାଇରେକ୍ସନ୍ ଦେଇଛନ୍ତି ଯେ ଏଇ ଡିଜିଟାଲ ଇକୋନୋମି ପାଇଁ କମ୍ପ୍ଲିଟ୍ ଗୋଟେ କମ୍ପ୍ରିହେନ୍ସିଭ୍ ଡିଜିଟାଲ ଲଜ୍, ଡିଜିଟାଲ କାନୁନ, ଡିଜିଟାଲ ଆଇନ ତିଆରି କର। ଆମେ ସେଇ କାମରେ ଲାଗିଲୁ। ଟେଲିଗ୍ରାଫ ଆକ୍ଟର ଗୁଡ଼ାଏ ଜିନିଷଟା ଅତି କମ୍ପ୍ଲେକ୍ସ ଲିଟିଗେସନରେ ଫସିକି ଥିଲା, ସେଥିପାଇଁ ଅର୍ଲି କାମଟା ହେଇପାରିଲା ନାହିଁ। କିନ୍ତୁ ଯେତେବେଳେ ସବୁ ଲିଟିଗେସନ୍ସ 2020 ପାଖାପାଖି ସବୁ କମ୍ପ୍ଲିଟ୍ ହେଲା, ତାପରେ ଲକୁ କମ୍ପ୍ଲିଟ୍ ରିରାଇଟ୍ କରିବାର ପ୍ରୋଜେକ୍ଟଟା ହାତରେ ନେଲୁ। ଏବେ ଟେଲିକମ୍ ବିଲ୍ ଆଉ ଡେଟା ପ୍ରୋଟେକ୍ସନ୍ ବିଲ୍, ଏ ଦୁଇଟି ବିଲ୍ ଯେଉଁଥିରେ ମୂଳରେ ଅଛି କି କେମିତି ଆମର ସୁଦୂର ଅଞ୍ଚଳ, ଅତି ମାନେ ଧରନ୍ତୁ ସୁନ୍ଦରଗଡ଼ ଜିଲ୍ଲାର ଜଣେ ଟ୍ରାଇବାଲ ମହିଳା, ସେ ବି ଯେଉଁଭଳି ଭାବରେ ବାଙ୍ଗାଲୋରର ଜଣେ ଅତି ଟେକ୍ ସେଭି ଲୋକ ଯେଉଁ ନ୍ୟାୟ ପାଇପାରିବ, ତାଙ୍କର ଗ୍ରିଭେନ୍ସ ଯେମିତି ଆଡ୍ରେସ୍ ହେଇପାରିବ, ସେହି ସୁବିଧାରେ ପ୍ରତ୍ୟେକ ଆମର ଜନ ଜନ 138, 132 କୋଟି ଭାରତୀୟଙ୍କର ସେଇ ଗ୍ରିଭେନ୍ସଟା କେମିତି ସଲ୍ଭ ହେଇପାରୁ, ସେଇ ବ୍ୟବସ୍ଥା କରାଯାଇଛି ଏ ଦୁଇଟି ବିଲ୍ରେ। ଏ ଦୁଇଟି ବିଲ୍ ଅଲରେଡ଼ି ପବ୍ଲିକ୍ କନସଲଟେସନ୍ ପାଇଁ ରଖାଯାଇଛି। ପାର୍ଲାମେଣ୍ଟର କମିଟି ସେଟାକୁ ଦେଖୁଛି। ଆଉ ଟାର୍ଗେଟ୍ ଆମର ରହିବ by July August of next year 2023 ଆମେ ଦୁଇଟି ଯାକ ବିଲ୍ ପାସ୍ କରିବା। ସାଇବର ଠକେଇ ସେଥିରେ ବହୁତ ପରିମାଣରେ ପାଖାପାଖି 80% ସେଥିରେ କମିଯିବ। ପ୍ଲସ୍ ଆମର ଡେଟାକୁ ଆମେ ପ୍ରୋଟେକ୍ଟ କରିପାରିବା। ଆମ ଡେଟାକୁ ନେଇକି ଅନ୍ୟ କେହି ସେଟାକୁ ମନିଟାଇଜ୍ କରୁ, ସେଇ ଜିନିଷଟା ହେବ ନାହିଁ। ଏହି ବ୍ୟବସ୍ଥା ଏଇ ଦୁଇଟି ବିଲ୍ ମାଧ୍ୟମରେ ହେଉଛି।